ଦିବସ ବିବିଧ ବ୍ୟଞ୍ଜନମାନ ପ୍ରସ୍ତୁତ ହୋଇ ରହିଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଆପଣଙ୍କର ଭଏସ୍ ଏଙ୍କର ସୁନୀଲ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣ ଜାଣନ୍ତି, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କର ରଥ ନିର୍ମାଣର ଅନୁକୂଳ ହୋଇଥାଏ। ସେହିଭଳି ଭଟିମୁଣ୍ଡା ଗ୍ରାମରେ ଅଧିଷ୍ଠାତ୍ରୀ ମା କନକ ଦୁର୍ଗାଙ୍କ ପୀଠରେ, ଯାହା ବିରୂପା ନଦୀ ତଟରେ ଅବସ୍ଥିତ ମାଙ୍କର ଏଇ ଭବ୍ୟ ସ୍ଥଳୀ, ସେହି ସ୍ଥଳୀରେ ବଟବୃକ୍ଷ ନିବାସିନୀ ମା କନକ ଦୁର୍ଗାଙ୍କ ପୀଠରେ ଅକ୍ଷୟ ତୃତୀୟା ଅବସରରେ ପଞ୍ଚଦିନାତ୍ମକ ମାତୃଶକ୍ତି ମହାଯଜ୍ଞ ଆୟୋଜିତ ହୋଇଥାଏ। ପ୍ରତିବର୍ଷ ଭଳି ଏହା 37 ବର୍ଷ ଧରି ଏହି ପୀଠରେ ଏହି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆୟୋଜିତ ହେଇ ଆସୁଛି। ଏହି ପଞ୍ଚଦିନାତ୍ମକ ମହାଯଜ୍ଞରେ ଅକ୍ଷୟ ତୃତୀୟାର ପ୍ରଥମ ଦିବସର ଅବ୍ୟବହିତ ପୂର୍ବରୁ ପୂର୍ବଦିନ ରାତ୍ରରେ ଦୁର୍ଗା ମାଧବଙ୍କର ଚଳନ୍ତି ପ୍ରତିମା ଗ୍ରାମ ପରିକ୍ରମା ପୂର୍ବକ ଯଜ୍ଞ ମଣ୍ଡପରେ ଅଧିଷ୍ଠିତ ହୁଅନ୍ତି ଏବଂ ପରେ ପରେ ସୂର୍ଯ୍ୟ ପୂଜାରୁ କଳସ ଯାତ୍ରାରୁ ଏହି ଭବ୍ୟ ମହାଯଜ୍ଞର ଆୟୋଜନ ହୋଇଥାଏ। ପ୍ରତ୍ୟେକ ଦିନ ବିଭିନ୍ନ ଦେବାଦେବୀଙ୍କୁ ଆହୁତି ଦେବା ସହ ପ୍ରତ୍ୟେକ ଦିନ ଦୁଇ ପ୍ରହରରେ 300ରୁ 400 ଲୋକଙ୍କ ପାଇଁ ମଧ୍ୟ ଅନ୍ନଯଜ୍ଞର ବ୍ୟବସ୍ଥା ହୋଇଥାଏ। ତା ମଧ୍ୟରେ ପୂର୍ଣ୍ଣାହୁତି ଦିବସ ଦିନ 1200ରୁ 1500 ଲୋକଙ୍କ ପାଇଁ ପ୍ରସାଦ ସେବନର ବିଭିନ୍ନ ବ୍ୟଞ୍ଜନମାନ ହୋଇ ମାଙ୍କର ଲାଗି ପରେ ପ୍ରସାଦ ବଣ୍ଟନ ହୋଇଥାଏ। ଆବାଳ ବୃଦ୍ଧ ବନିତା ସମସ୍ତ ଭକ୍ତ ଆଖପାଖର ରୁଣ୍ଡ ହୁଅନ୍ତି, ମାଙ୍କର ଏଇ ବିଭୁକୃପା ଲାଭ କରନ୍ତି। ମାଙ୍କର ବହୁତ ମହିମା ରହିଛି, ଲୋକକଥା ମଧ୍ୟ ରହିଛି। ଆପଣମାନେ ପୂର୍ବରୁ ଜାଣିଥିବେ ମାଙ୍କର ଆବିର୍ଭାବ ଏବଂ ଲୋକକଥା। ଫେସବୁକ୍ ମାଧ୍ୟମରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଷ୍ଟୋରି କଭର କରିସାରିଛେ। ଚାଲନ୍ତୁ ଯିବା, ଏ ପଞ୍ଚଦିନାତ୍ମକ ମହାଯଜ୍ଞ ମାଙ୍କର ବିଭୁକୃପା ଲାଭ କରିବା ଏବଂ ମାଙ୍କର ଆଶିଷ ଲାଭ କରିବା ଏବଂ ଦେଖିବା କେମିତି ଭଟିମୁଣ୍ଡାର ମାତୃଶକ୍ତି ମହାଯଜ୍ଞ ଆୟୋଜିତ ହେଉଛି ଭବ୍ୟ ପରିସର ମଧ୍ୟରେ।
ଖାଇବା ପିଇବାକୁ ଦବ, ଛୋଟ ଛୋଟ ପିଲାମାନଙ୍କୁ ଆଶୀର୍ବାଦ କରିବ, ସ୍ନେହ ଶ୍ରଦ୍ଧା କରିବ, ଆଉ ଅନ୍ଧ ବ୍ୟକ୍ତି ଯିଏ ଥିବେ ବାଟ କଢ଼େଇ ଦବ, ପାଗଳ ମାନଙ୍କୁ ମହାପ୍ରସାଦ ଖାଅ ବଢା ଭାତ। ଆଖି ଦେଖୁଛି ଏତିକି ବେଳେ, ଆଖି ଦେଖୁଛି ଏତିକି ବେଳେ, ଯେତେବେଳେ 40 ବୟ ଅତିକ୍ରାନ୍ତ ହେଇଯିବ, ଆଖିକି ବି ଆଉ ଭଲ ଦେଖାଯିବନି ଆଜ୍ଞା, ଗୋଟେ ଚଷମା ଲଗେଇବେ ବାଧ୍ୟ। ତେଣୁକରି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆଖି ଚଳୁଛି ଆଜ୍ଞା, ଆମର ଆଉ କିଛି ନାହିଁ। ମହାପ୍ରଭୁ ଯୋଉ କଳାକୁ ଦେଇଛନ୍ତି ସେଇ କଳାକୁ ନେଇକି ଆମେ ମାନେ ବଞ୍ଚିଛୁ, ମହାପ୍ରଭୁଙ୍କର କୃପା। କାହିଁକି ନା କଥାରେ ଅଛି, ପିଠିକି ମାର ପେଟକୁ ମାର ନା, ଇଏ ସେଇଭଳିଆ କଥା ଆଜ୍ଞା। ଅଜସ୍ର ଧନର ଆବଶ୍ୟକତା ନାହିଁ ପ୍ରଭୁ, ପେଟକୁ ଯେତିକି ଦରକାର ସେତିକି ଖାଇବାକୁ ଦିଅ, ଅଧିକ ଦରକାର ନାହିଁ ମଣିମା, ଦରକାର ନାହିଁ। ଆଖି ଦେଖୁଛି ଏତିକି ବେଳେ, ଆଖି ଦେଖୁଛି ଏତିକି ବେଳେ, ଆରେ ବାବୁ ଦେଖ ତୁ ଚକା ଦେଖ, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଗୋଡ଼ ଜଳୁଛି, ଗୋଡ଼ ଜଳୁଛି। ମିଛ କହିଲ। ମିଛ କହିଲ। ପରସି ଦଉଥିଲେ ମାଲିକି ଆଣି ଘିଅ ଡାଲମା କାନିକା ଖେଚେଡ଼ି ରସାବଳି କାକତୁଆ ଝିଲି ଏଣ୍ଡୁରିଆ ସର ପାପୁଡ଼ି ବୁରୁନ୍ଦା କଛା ଭୋଜନ କରୁଥିଲେ କାଳିଆ ସାଆନ୍ତ। ଗରୁଡ଼ ପଛରୁ ଗୋଟେ ଡାକ ଶୁଭିଲା, ଏ ଲକ୍ଷ ଲକ୍ଷ ଭକ୍ତ ମେଳରେ, ଆପଣ ମିଛୁଆ, ଆପଣ ମିଛୁଆ। ସତରେ କଣ ଜଗନ୍ନାଥ ମିଛୁଆ? ମାଲିକି ଆଣିକି ସାଆନ୍ତ ଆଣିକି ପଚାରିଲେ ସାଆନ୍ତେ, ଲକ୍ଷ୍ମୀ ଟିକେ ଦେଖିଲ ଦେଖିଲ କିଏ ସେ ଏଡେ ବଡ କଥା କହୁଛି ମତେ? ମୁଁ କଣ ସତରେ ମିଛୁଆ? ମୁଁ କଣ ସତରେ ମିଛୁଆ? ମା କହିଲେ, ଏଡେ ବଡ କଥା କିଏ ସେ କହିବ? ତମେ ଯାହାକୁ ଅଧିକାର ଦେଇଛ ସେ ହିଁ କହିବ, ଆଉ କେହି କହିପାରିବେନି। କହିଲେ ତମ ଭକ୍ତ କହିଥିବ, ଆଉ କେହି କହିବେନି। ତମେ ପଚାରୁନ, ତମେ ଟିକେ ପଚାର। ମାଲିକ ପଚାରିଲେ, ଭକ୍ତ ମିଛୁଆ କହିଲୁ ଠିକ ଅଛି, ଡାକ ଶୁଣିଲ, ଗଜ ଡାକ ଦେଲା ଶୁଣିଲ, ଶୁଣିଲ, ମୁଁ ପୁଣି ଡାକିଲା ଶୁଣିଲ। ମାଲିକ କହିଲେ ଭୁଲ କଣ କଲେ? ମଣିମା ଖାଲି ପ୍ରଭୁ, ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳ ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳ କାନ ନାହିଁ କହି ମତେ। କଣ କହିଲେ ଆପଣ? କହିଲ ମୋର କାନ ନାହିଁ ପ୍ରଭୁ, ଆଉ ମୁଁ ଖାଲି ପ୍ରଭୁ ଡାକିଲା ବେଳ କାନ ନାହିଁ କହି ମତେ, କାନ ନାହିଁ କହି ମତେ ଭଣ୍ଡେଇ ଦେଲ।
ହଁ, ଦଉଛି। ପୂର୍ଣ୍ଣାହୁତି ଦିବସ ଅବସରରେ ମା ଆଜି ରାଜରାଜେଶ୍ୱରୀ ବେଶରେ ଅଗଣିତ ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏ ଭବ୍ୟ ସ୍ୱରୂପ ମା ବଟ ବୃକ୍ଷରେ ସଂସ୍ଥାପିତ ହୋଇଛନ୍ତି କାହିଁ କେଉଁ ଆବାହନ କାଳ ପୂର୍ବରୁ। ପାଖାପାଖି 150 ବର୍ଷ ପୂର୍ବେ ମାଙ୍କର ଆବିର୍ଭାବ ଏହି ପୀଠରେ ହୋଇଥିଲା ଏବଂ ସେବେଠାରୁ ମା ପ୍ରତ୍ୟକ୍ଷ ଭାବେ ପୂଜା ପାଇ ଆସୁଛନ୍ତି ଭଟିମୁଣ୍ଡା ଗ୍ରାମରେ।
ବିବିଧ ବ୍ୟଞ୍ଜନମାନ ପ୍ରସ୍ତୁତ ହୋଇ ରହିଛନ୍ତି ପ୍ରସାଦ ସେବନ ପାଇଁ। ସମସ୍ତେ ତ ଅଗଣିତ ଭକ୍ତଜନ ଉପସ୍ଥିତ ଅଛନ୍ତି। ସେଥିମଧ୍ୟରେ ଆମ ଗ୍ରାମର ଯେଉଁମାନେ ନାମକରା ରୋଷେଇଆ ମଧ୍ୟ ମାଙ୍କର ସେବା ନିମନ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି। 5 ଦିନ ଧରି ମାଙ୍କର ପ୍ରସାଦ ରାନ୍ଧିବାରେ ସେମାନେ ସମସ୍ତେ ଏକମତ ହୋଇ ସମସ୍ତେ ଏଠାରେ ଆସି ମାଙ୍କର ଏଇ ସେବା ମଧ୍ୟ କରୁଛନ୍ତି। ଯେମିତିକି ଦେଖୁଛନ୍ତି ଆପଣମାନେ, ମାଙ୍କର ଏଇ ପୂର୍ଣ୍ଣାହୁତି ଦିବସ ଅବସରରେ ପ୍ରସାଦ ସେବନର ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ଅଗଣିତ ଭକ୍ତଜନ ମାଙ୍କ ପ୍ରସାଦ ଲାଭ କରିବା ପାଇଁ ଏବେ ଏଇ ଭବ୍ୟ ପରିସରରେ ସମସ୍ତେ ସମବେତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି, ଏବେ ଆରମ୍ଭ ହୋଇଛି। ଏହାପରେ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଦିବସର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ପ୍ରସାଦ ସେବନ ପରେ ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଆପଣମାନେ ଦେଖୁଛନ୍ତି ମାଙ୍କ ଏଇ ପୀଠର ପରିସର, କେଉଁଭଳି ଲୋକ ଅଗଣିତ ଭକ୍ତଜନ ସମବେତ ହେଇଛନ୍ତି ମାଙ୍କର ଏଇ ଭବ୍ୟ ପୀଠରେ।
ଭଗବତୀ ମା କନକଦୁର୍ଗା ଦେବ୍ୟାः କୃପାଲାଭାୟ ସାମ୍ବତ୍ସରିକ ପଞ୍ଚଦିବସାତ୍ମକ ମାତୃଶକ୍ତି ମହାଯଜ୍ଞ କର୍ମଣଃ ପୁରସ୍କରଣ ସମये ପୂର୍ଣ୍ଣାହୁତି ହୋମ କର୍ମାରମ୍ଭ କ୍ରିୟତେ। ଯଦିତ୍ୟାଦି ଯଥା।